Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ମାଗଣାର ଜିନିଷ କାହାକୁ ବା ଭଲ ନ ଲାଗେ? ସେମିତି କିଛି ଗଛ ଥାଆନ୍ତି, ଯାହାକୁ ଯଦି ଆମେ ଥରେ ବଗିଚାରେ ଆଡ୍ କରିବା, ତାହେଲେ ଦ୍ୱିତୀୟ ଥର ଆମକୁ ମାଗଣାରେ ବହୁତ ସାରା ଗଛ ମିଳିଯିବ। ତ ସେମିତି କିଛି ପରମାନେଣ୍ଟ ଗଛର ମଞ୍ଜି ପଡ଼ି ମୋ ବଗିଚାରେ ମଧ୍ୟ ବହୁତ ସାରା ମାଗଣାର ଗଛ ପ୍ରିପେୟାର ହେଇଯାଇଛନ୍ତି। ତ ସେଇ ସବୁ ଗଛ ହେଉଛନ୍ତି ପୁରା ବର୍ଷ ସାରା ଫ୍ଲାୱରିଂ କରୁଥିବା ଗଛ। ପୁରା ବର୍ଷ ସାରା ପ୍ରାୟ ଫ୍ଲାୱରିଂ କରନ୍ତି, ଖରା ଦିନରେ ଅଧିକ ପରିମାଣରେ ଫ୍ଲାୱରିଂ କରନ୍ତି। ତ ସେଇ ସବୁ ଗଛକୁ ମୁଁ ଆଜି ଲଗେଇବି। ତ କେଉଁ ସବୁ ଗଛ ମଞ୍ଜି ପଡ଼ି ଆପେ ଆପେ ଉଠିଛି, ସେଗୁଡ଼ିକୁ ମୁଁ କେମିତି ଲଗେଇବି, ସେ ଗଛ ବିଷୟରେ କ'ଣ ଆପଣଙ୍କୁ କେୟାର ନେବା ପାଇଁ ପଡ଼ିବ, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ଗମ୍ଫ୍ରେନା ବା ଗୋଡ଼ିମାଣିକର ଗଛ। ମଞ୍ଜି ପଡ଼ି ଆପେ ଆପେ କେତେ ସାରା ଗଛ ଉଠିଛି। ୟାକୁ ଗୋଟେ ଥର ହିଁ ମୁଁ ଆଣିକି ଗୋଟେ ଗଛ ହିଁ ୟାର ଲଗେଇଥିଲି ଆଉ ସେବେଠାରୁ ଆପେ ଆପେ ମଞ୍ଜି ପଡ଼ିକି ମୋ ବଗିଚାରେ ବହୁତ ସାରା ଗଛ ୟାର ଉଠୁଛି। ଖରା ଦିନରେ ଗମ୍ଫ୍ରେନା ଗଛ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ପୁରା ବର୍ଷ ସାରା ଇଏ ଫ୍ଲାୱରିଂ କରିଥାଏ, କିନ୍ତୁ ଖରା ଦିନରେ ଅଧିକ ପରିମାଣରେ ଫ୍ଲାୱରିଂ କରିଥାଏ। ଇଏ ହେଉଛି ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ଗୋଟେ ଥର ଲଗେଇଲେ ମଞ୍ଜି ପଡ଼ିକି ଆପେ ଆପେ ଗଛ ଉଠିବ। ସେକେଣ୍ଡ ଟାଇମ୍ ଆପଣଙ୍କୁ ଏ ମଞ୍ଜି ଲଗେଇବା ପାଇଁ ପଡ଼ିବ ନାହିଁ ୟାର। ଆଉ ଇଏ ଡାଳରୁ ମଧ୍ୟ ବହୁତ ଇଜିଲି ପ୍ରୋପାଗେଟ୍ ହେଇଯାଇଥାଏ, କିନ୍ତୁ ସାଧାରଣତଃ ଇଏ ମଞ୍ଜିରୁ ଗ୍ରୋ କରାଯାଇଥାଏ, ଯେହେତୁ ବହୁତ ଇଜିଲି ୟାର ମଞ୍ଜି ଗୁଡ଼ିକ ଲାଗିଯାଇଥାଏ। ଏଇ ଗଛ ଗୁଡ଼ିକୁ ଆପଣ ଯେକୌଣସି ମାଟିରେ ଲଗେଇ ପାରିବେ, କିନ୍ତୁ ଯଦି ବାଲିଆ ମାଟିରେ ଆପଣ ଲଗେଇବେ ଭଲ ଭାବେ ଖତ ଦେଇକି, ତାହେଲେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଆଉ ଯେମିତିକି କହିଲି, ଇଏ ଗୋଟେ ପରମାନେଣ୍ଟ ଗଛ। ବାସ୍ ଖାଲି ୟାକୁ ଟିକେ ପାଣି ଦରକାର ହେଇଥାଏ, ଅଧିକ ନୁହେଁ କି କମ୍ ନୁହେଁ, ଯେମିତି ଖାଲି ମାଟି ଓଦା ରହିବ ସେଇଭଳି ଭାବେ ପାଣି ୟାକୁ ଦରକାର ହେଇଥାଏ। ତାପରେ ଆପଣଙ୍କୁ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ୟାର ସୁନ୍ଦର ସୁନ୍ଦର ଫୁଲରେ ଆପଣଙ୍କ ବଗିଚାକୁ ସଜେଇ ଦେବ। ଏଥିରେ କଲର ଅପସନ୍ ଥାଏ, white colour, blue colour, light pink colour, red colour, ଏମିତି କିଛି କଲର ଅପସନ୍ ମଧ୍ୟ ଥାଏ। ଖରାଦିନ ପାଇଁ ଏ ବେଷ୍ଟ ଫ୍ଲାୱରିଂ ପ୍ଲାଣ୍ଟ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ସରୀରୁ ଯାଇକି ନେଇକି ଆସନ୍ତୁ ଏ ଗଛକୁ। ନର୍ସରୀରେ ୟାର ଗଛ ଆପଣଙ୍କୁ 15 ଟଙ୍କା, 20 ଟଙ୍କା ଭିତରେ ମିଳିଯିବ। ଆଉ ଯଦି ଗଛ ନ ଆଣୁଛନ୍ତି, ତାହେଲେ ଗୋଟେ ବି ମଞ୍ଜି ଯଦି ନେଇକି ଆସିବେ, ତାହେଲେ ସେଇ ମଞ୍ଜିରୁ ମଧ୍ୟ ଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ତ ନିଶ୍ଚୟ ୟାକୁ ଥରେ ଆଡ୍ କରନ୍ତୁ, ଦେଖିବେ ଏଇ ଗଛ ଆପଣଙ୍କ ବଗିଚାରୁ କେବେ ବି ଯିବନି କି ସେକେଣ୍ଡ ଟାଇମ୍ ମଧ୍ୟ ଆପଣଙ୍କୁ ୟା ପାଇଁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ବର୍ଷା ପରେ ପରେ ମଞ୍ଜି ପଡ଼ି ବହୁତ ସାରା ଖରାଦିନିଆ ଗଛ ଆଉ କିଛି ଶୀତଦିନିଆ ଗଛ ମଧ୍ୟ ଉଠିଯାଇଛି। ତ ଆଜି କେବଳ ଖରାଦିନିଆ ଗଛ ଗୁଡ଼ିକୁ ମୁଁ ରିପୋଟିଂ କରିବି ବା ଅନ୍ୟ ପଟ୍କୁ ଲଗେଇବି, ଯାହାକି ଭଲ ଭାବେ ଗ୍ରୋ କରିବ ଆଉ ଫ୍ଲାୱରିଂ କରିବ। ବର୍ଷା ପରେ ପରେ ମଞ୍ଜି ପଡ଼ିକି ବହୁତ ସାରା ଏମିତି ଫୁଲ ଗଛ ଉଠିଥିଲା ଆଉ ଘାସ ମଧ୍ୟ ଉଠିଥିଲା, କିନ୍ତୁ ମୁଁ ଘାସ ଗୁଡ଼ିକ ଉପାଡ଼ି ନଥିଲି, କାହିଁକିନା ଯଦି ଘାସ ଗୁଡ଼ିକ ଉପାଡ଼ିଥାନ୍ତି, ତାହେଲେ ଏଇ ଗଛ ଗୁଡ଼ିକ ଛୋଟ ଛୋଟ ଥିଲା, ତାର ଚାରା ଗୁଡ଼ିକ ଜଣା ବି ପଡ଼ୁନଥିଲା କି କିଏ ଫୁଲ ଗଛ କିଏ ଘାସ ଗଛ, ତ ସବୁ ଗୁଡ଼ିକ ଉପୁଡ଼ି ଯାଇଥାନ୍ତା। ତ ସେଥିପାଇଁ ଘାସ ଗୁଡ଼ିକ ମୁଁ ଉପାଡ଼ି ନଥିଲି। ଘାସ ଗୁଡ଼ିକ ବହୁତ ବଡ଼ ହେଇଯାଇଥିଲା। ତ ଏଇ ଚାରା ଗୁଡ଼ିକ ବାଛିକି ଲଗେଇ ସାରିଲା ପରେ ମୁଁ ଘାସ ଗୁଡ଼ିକୁ ମୋ ବଗିଚାରୁ ବାଛି ନେଇଛି। ତ ଏଇଭଳି ଭାବେ ବର୍ଷା ପରେ ପରେ ଆପଣ ଯେତେବେଳେ ଜାଣିପାରୁନାହାନ୍ତି କି ଇଏ ଘାସ ଗଛ କି ଫୁଲ ଗଛ, ଆପଣ ଟିକେ ଛାଡ଼ି ଦିଅନ୍ତୁ। ଚାରା ଗୁଡ଼ିକ 7ରୁ 8 ଦିନ ଭିତରେ ମ୍ୟାଚୁର ହେଇଯିବେ, ଜଣା ପଡ଼ିଯିବ ଆପଣଙ୍କୁ ଇଏ ଫୁଲ ଗଛ କି ଘାସ ଗଛ। ତାପରେ ଆପଣ ଘାସ ଗୁଡ଼ିକୁ ବାଛି ନେବେ ଆଉ ଏଇ ଗଛ ଗୁଡ଼ିକୁ ଆପଣ ରିପୋଟିଂ କରିନେବେ। ମୁଁ ୟା ପାଇଁ କିଛି ବି ଅଲଗା ମାଟି କିମ୍ବା ଅଲଗା ପଟ୍ ରେଡି କରିନି। ଇଏ ହେଉଛି ସବୁ ସେଇ ପଟ୍ ଗୁଡ଼ିକ ଯେଉଁଥିରେ କି ଶୀତ ଦିନିଆ ଗଛ ସବୁ ଲାଗିଥିଲା। ବାସ୍ ଖାଲି ସଏଲ୍ ଟିକେ ଲୁଜ୍ କରିକି ମୁଁ ଏ ଗଛ ଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ୟାକୁ ଭଲ ଭାବେ ପାଣି ଦେବି। ଆଉ ଆପଣମାନେ ଦେଖିପାରୁଥିବେ, ମାଟି ଟିକେ ଓଦା ଅଛି, ସେଥିପାଇଁ ଅଧିକ ପାଣି ଦେବିନି, ଜଷ୍ଟ ଖାଲି ଅଳ୍ପ ଅଳ୍ପ ପାଣି ଦେବି। ତାପରେ ଦେଖନ୍ତୁ, ଇଏ ହେଉଛି କସ୍ମସର ଗଛ। ଯେଉଁ ମୋର କମଳା କଲର କସ୍ମସ ଗଛ ଅଛି, ତ ତାର ମଞ୍ଜି ପଡ଼ିକି ଏମିତି ବହୁତ ସାରା ଗଛ ବଗିଚାରେ ଉଠିଛି। କେବଳ ଏଇ ଜାଗାରେ ନୁହେଁ, ବହୁତ ସାରା ଗଛ ଉଠିଛି, କିନ୍ତୁ ସେଗୁଡ଼ିକ ସବୁ ଛୋଟ ଅଛି। ଯାହା ଟିକେ ମ୍ୟାଚୁର ଗଛ ଅଛି, ତ ସେଇ ସବୁକୁ କାଢ଼ିକି ନେଇକି ମୁଁ କୁଣ୍ଡରେ ଲଗେଇଦେବି। ତା ସହ ଦେଖନ୍ତୁ, ଇଏ ହେଉଛି ମେକ୍ସିକାନ ପିଟୁନିଆର ଗଛ। ଏଠି ମଧ୍ୟ ମଞ୍ଜି ପଡ଼ିକି ମେକ୍ସିକାନ ପିଟୁନିଆର ଗୋଟେ ଗଛ ଉଠିଯାଇଛି। ବହୁତ ସାରା ମେକ୍ସିକାନ ପିଟୁନିଆର ଗଛ ଉଠିଯାଇଛି। ତ ସେଇ ସବୁକୁ ମଧ୍ୟ ମୁଁ ରିପୋଟିଂ କରିନେବି। ଦେଖନ୍ତୁ, ଇଏ ସେଇ ପୁରୁଣା ସଏଲ୍ ଯେଉଁଥିରେ କି ମୋର ଶୀତଦିନିଆ ଗଛ ଲାଗିଥିଲା। ସଏଲ୍କୁ ଜଷ୍ଟ ଖାଲି ହାଲୁକା ଲୁଜ୍ କରିନେଇଛି। ଏଥିରେ ଆଉ ଏକ୍ସଟ୍ରା କିଛି ଖତ ବି ଆଡ୍ କରିନି। ଏଇଭଳି ଭାବେ ଗଛ ଗୁଡ଼ିକୁ ଲଗେଇଦେବି। ଗଛ ଗୁଡ଼ିକ ଟିକେ ବଡ଼ ହେଇଗଲା ପରେ ମୁଁ ଏଥିରେ କିଛି ଲିକ୍ୱିଡ ଫର୍ଟିଲାଇଜର ଦେଇଦେବି କିମ୍ବା ଡାଇରେକ୍ଟ କିଛି ଗୋବର ଖତ ଦେଇଦେବି। କସ୍ମସ୍ ମଧ୍ୟ ପୁରା ବର୍ଷ ସାରା ଫ୍ଲାୱରିଂ କରିଥାଏ। ଖରା ଦିନରେ ଏଥିରେ ଅଧିକ ପରିମାଣରେ ଫ୍ଲାୱରିଂ ଆସିଥାଏ। ଏଥିରେ ହାଇବ୍ରିଡ୍ ଅଛି ଆଉ ଦେଶୀ ଅଛି। ମୁଁ ବର୍ତ୍ତମାନ ଯେଉଁ କସ୍ମସର ଗଛ ଲଗାଉଛି, ସିଏ ହେଉଛି ଦେଶୀ ବାଲା ଭେରାଇଟି। ହାଇବ୍ରିଡ୍ ଭେରାଇଟିରେ ବହୁତ ସାରା କଲର ଅପସନ୍ ଥାଏ, ତାକୁ ମଧ୍ୟ ଆପଣ ବଗିଚାରେ ଆଡ୍ କରିପାରିବେ। ପୁରା ବର୍ଷ ସାରା ଏ ଫ୍ଲାୱରିଂ କରିବ। ତା ସହ ଇଏ ହେଉଛି ମେକ୍ସିକାନ ପିଟୁନିଆର ଗଛ। ମେକ୍ସିକାନ ପିଟୁନିଆ ମଧ୍ୟ ପୁରା ବର୍ଷ ସାରା ଫ୍ଲାୱରିଂ କରିଥାଏ।
ଯେତେବେଳେ ଟିକେ ଅଧିକ ଶୀତ ପଡ଼ିଥାଏ, ଏଥିରେ ଫ୍ଲାୱାରିଂ ଟିକେ କମିଯାଇଥାଏ, କିନ୍ତୁ ଖରା ଦିନ ସାରା ଆଉ ବର୍ଷା ଦିନ ସାରା ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଆସିଥାଏ। ଡାଳରୁ ଆଉ ମଞ୍ଜିରୁ ଏ ବହୁତ ଇଜିଲି ଗ୍ରୋ ହେଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ରେନ୍ ଲିଲିର ପଟ୍। ଆଉ ଏଇଥିରେ ବହୁତ ସାରା କସ୍ମସ୍ କୋରିଓପ୍ସିସ୍ର ମଞ୍ଜି ପଡ଼ିକି ପ୍ଲାଣ୍ଟ ସବୁ ଉଠିଯାଇଛି। ତ ଏଇଗୁଡ଼ିକୁ ମଧ୍ୟ ମୁଁ ଲଗେଇଦେବି। କୋରିଓପ୍ସିସ୍ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟାର ମଧ୍ୟ ମଞ୍ଜି ପଡ଼ିକି ବହୁତ ସାରା ଗଛ ଉଠିଥାଏ ଆଉ ଇଏ ମଧ୍ୟ ବର୍ଷ ସାରା ଫ୍ଲାୱାରିଂ କରିଥାଏ। କିନ୍ତୁ ଶୀତ ଦିନରେ ଆଉ ଖରା ଦିନରେ ଏଥିରେ ଟିକେ ଅଧିକ ପରିମାଣରେ ଫ୍ଲାୱାରିଂ ଆସିଥାଏ। ବର୍ଷା ଦିନରେ ଗଛ ଟିକେ ଖରାପ ହେବା ପାଇଁ ଲାଗିଥାଏ, କିନ୍ତୁ ଗଛ ମରିନଥାଏ, ସେଥିରେ ମଧ୍ୟ ଫ୍ଲାୱାରିଂ କରୁଥାଏ। ଫ୍ଲାୱାର ଟିକେ କମିଯାଇଥାଏ। ତ ଦେଖନ୍ତୁ, ୟାକୁ ମଧ୍ୟ ମୁଁ ସେଇ ସେମ୍ ଶୀତଦିନିଆ ପଟ୍ରେ ହିଁ ଲଗେଇଦେବି। ଯେଉଁ ପଟ୍ରେ ସବୁ ଶୀତଦିନିଆ ଗଛ ଲାଗିଥିଲା, ସେ ଗଛ ସବୁ ବର୍ଷା କାରଣରୁ ଖରାପ ହେଇଯାଇଛି। ଆଉ ଯେହେତୁ ମେ ମାସ ମଧ୍ୟ ହେଲାଣି, ତ ସେ ଗଛ ଗୁଡ଼ିକ ଆଉ ବଞ୍ଚିବା ସମ୍ଭବ ନୁହେଁ ଏତେ ଟାଣ ଖରାରେ। ତ ସେଇ ପଟ୍ ଗୁଡ଼ିକୁ ମୁଁ ଜଷ୍ଟ ଖାଲି ସଏଲ୍ ଲୁଜ୍ କରିକି ଏଥିରେ ସବୁ ଲଗେଇ ନେବି। ଆଉ ଯେମିତିକି କହିଲି, କିଛି ଦିନ ପରେ, ପାଖାପାଖି 10ରୁ 15 ଦିନ ପରେ, ଯେତେବେଳେ ଟିକେ ଗଛ ଗୁଡ଼ିକ ଷ୍ଟେବୁଲ୍ ହେଇଯିବେ, ସେଥିରେ ଟିକେ ଗ୍ରୋଥ୍ ପଳେଇ ଆସିବ, ତ ସେତେବେଳେ ମୁଁ ଏଥିରେ କିଛି ଲିକ୍ୱିଡ଼ ଆକାରରେ ଖତ ଦେଇଦେବି। ଯେତେବେଳେ ଆପଣ କୌଣସି ଛୋଟ ଛୋଟ ଚାରା ଗଛ ଲଗାଉଛନ୍ତି, ସେତେବେଳେ ଡାଇରେକ୍ଟ ଆପଣ କିଛି ଖତ ତାକୁ ଦେଇଦେବେନି। ଯଦି ଅଧିକ ପରିମାଣରେ ଖତ ଦେବେ, ତାହେଲେ ଯେହେତୁ ଚାରା ଗୁଡ଼ିକ ଛୋଟ ଛୋଟ ହେଇଥାଏ, ତ ସେଇ ଚାରା ଗୁଡ଼ିକ ପଚିଯିବାର ସମ୍ଭାବନା ଥାଏ। ତେଣୁ ଲଗେଇ ସାରିଲା ପରେ ଆପଣ ଅଧିକ ପରିମାଣରେ ଖତ ବିଲକୁଲ ବି ଦିଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ଏଇଠି ମଞ୍ଜି ପଡ଼ିକି ଗୋଟେ ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ ମଧ୍ୟ ଉଠିଯାଇଛି। ତ ୟାକୁ ମଧ୍ୟ ମୁଁ ଏଇଠୁ ନେଇକି ଲଗେଇଦେବି। ମର୍ଣ୍ଣିଂ ଗ୍ଲୋରି ହେଉଛି ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଥାଏ। ଖରା ଦିନରେ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଆସିଥାଏ। ପୁରା ବର୍ଷ ସାରା ଆପଣ କହିପାରିବେ ଏଥିରେ ଫୁଲ ଆସିଥାଏ। କିନ୍ତୁ ଯେତେବେଳେ ଅଧିକ ଶୀତ ବଢ଼ିଥାଏ, ଆପଣଙ୍କୁ ଲାଗିବ କି ଗଛଟି ପୁରା ମରିଗଲା, କିନ୍ତୁ ଗଛଟି ମରିନଥାଏ, ବଞ୍ଚିକି ଥାଏ। ଯେତେବେଳେ ଖରା ଦିନ ଆସିଥାଏ, ବସନ୍ତ ଋତୁ ଆସିଥାଏ, ସେତେବେଳେ ଧୀରେ ଧୀରେ କରିକି ଏ ମର୍ଣ୍ଣିଂ ଗ୍ଲୋରି ଗଛରେ ମଧ୍ୟ ନୂଆ ନୂଆ ପତ୍ର କଅଁଳିବା ପାଇଁ ଲାଗିଥାଏ। ତେଣୁ ଥରେ ମର୍ଣ୍ଣିଂ ଗ୍ଲୋରିକୁ ମଧ୍ୟ ନିଶ୍ଚୟ ଆଡ଼୍ କରନ୍ତୁ। ମଞ୍ଜିରୁ ମଧ୍ୟ ଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି କିଛି ଗିଲାଡ଼ିଆର ପ୍ଲାଣ୍ଟ, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି। ପାଖାପାଖି 7 ଟଙ୍କା କିମ୍ବା 5 ଟଙ୍କା ଲେଖାଏଁ ଦେଇକି ପାଞ୍ଚଟି ଚାରା ମୁଁ ଆଣିଥିଲି। ତ ୟାକୁ ମଧ୍ୟ ମୁଁ ଭାବୁଛି ଲଗେଇଦେବି। ଯେହେତୁ ଏ ଟିକେ ବଡ଼ ହେଇଗଲାଣି, ତେଣୁ ତାକୁ ବଡ଼ ପଟ୍ ଦେଇଦେବି। ତ ଏଇଭଳି ଭାବେ ସେଇ ଶୀତଦିନିଆ ପଟ୍ରେ ହିଁ ମୁଁ ଏ ଗଛକୁ ଲଗେଇଦେବି। ଗିଲାଡ଼ିଆ ମଧ୍ୟ ଖରାଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ପୁରା ବର୍ଷ ସାରା ମଧ୍ୟ ଏ ଫ୍ଲାୱାରିଂ କରିଥାଏ। ତେଣୁ ୟା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଥର ହିଁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗୋଟେ ଥର ହିଁ ଆପଣ ୟାକୁ ଯଦି ନର୍ସରୀରୁ ନେଇକି ଆସିବେ, ଦ୍ୱିତୀୟ ଥର ଆପଣଙ୍କୁ ଆଉ ୟାକୁ କିଣିବା ପାଇଁ ପଡ଼ିବନି। ଇଏ ମଧ୍ୟ ମଞ୍ଜିରୁ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ଡାଳରୁ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ। ଯେମିତି ଆମର ସେବତୀ ଫୁଲ ଥାଏ, କିଛି କିଛି ସେଇ ଟାଇପ୍ର ଦେଖିବା ପାଇଁ, କିନ୍ତୁ ସେବତୀ ଫୁଲ ଭଳି ଏକ୍ଜାକ୍ଟ ନୁହେଁ। ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ। ଏଥିରୁ ଟିକେ ବାସ୍ନା ଆସିଥାଏ, ଯେମିତିକି ସେବତୀ ପତ୍ରର ବାସ୍ନା ଥାଏ, ୟାର ପତ୍ରରୁ ମଧ୍ୟ ସେଇଭଳି ଭାବେ ବାସ୍ନା ଆସିଥାଏ। ଆଉ ୟାକୁ ମଧ୍ୟ ଆପଣ ଆପଣଙ୍କର ଯାହା ବି ଗାର୍ଡେନ୍ ସଏଲ୍ ଆପଣ ପ୍ରିପେୟାର କରୁଛନ୍ତି ଅନ୍ୟ ଗଛମାନଙ୍କ ପାଇଁ, ସେଇ ଗାର୍ଡେନ୍ ସଏଲ୍ରେ ମଧ୍ୟ ୟାକୁ ଆପଣ ଲଗେଇ ପାରିବେ। ଏଥିରେ ମଧ୍ୟ ଅଧିକ କିଛି କେୟାର ଦରକାର ହେଇନଥାଏ। କମ୍ ଖତରେ ମଧ୍ୟ ଇଏ ବହୁତ ଭଲ ଭାବେ ଫ୍ଲାୱାରିଂ କରିଥାଏ। ବାସ୍, ୟାକୁ ଖାଲି ଆପଣ ଟିକେ ପାଣି ଜଗି ରଖିକି ଦେବେ। ଅଧିକ ପାଣି ଦେଲେ ଇଏ ପଚିଯିବ, ଆଉ ଯଦି କମ୍ ପାଣି ଦେବେ, ଗଛର ଗ୍ରୋଥ୍ ଭଲ ହେବ ନାହିଁ, ଗଛଟି ଶୁଖିଯିବ। ସେଥିପାଇଁ ୟାର ସଏଲ୍ ଯେମିତି ଟିକେ ଓଦା ରହିବ, ସେଇଭଳି ଭାବେ ପାଣି ଦେବେ। ତାପରେ ଦେଖନ୍ତୁ, ଏଇଠି କିଛି କକ୍ସକମ୍ର ଗଛ ଉଠିଛି ବା ଯାହାକୁ କି କୁକୁଡ଼ା ମୁକୁଟ ବୋଲିକି କୁହନ୍ତି। ସେଇ ଗଛ କିଛି ମଞ୍ଜି ପଡ଼ିକି ଆପେ ଆପେ ଉଠିଛି। ତ ୟାକୁ ମଧ୍ୟ ଲଗେଇଦେବି। ଇଏ ମଧ୍ୟ ଖରା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ୟାକୁ ମୁଁ ଏଇଭଳି ଭାବେ ଯେଉଁ ଗ୍ରୋ ବ୍ୟାଗ୍ ଅଛି ବା ଯେଉଁ ପଲି ବ୍ୟାଗ୍ ଅଛି, ସେ ପଲି ବ୍ୟାଗ୍ରେ ଲଗେଇଦେବି। ଏଇଥିରେ ମଧ୍ୟ ମୋର କିଛି ଶୀତଦିନିଆ ଗଛ ଲାଗିଥିଲା। ତ ଦୁଇ ଦୁଇଟି କରିକି ମୁଁ ଗୋଟେ ପଲି ବ୍ୟାଗ୍ରେ ଏମିତି କକ୍ସକମ୍ର ଗଛକୁ ଲଗେଇଦେବି। ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ଇଏ ତ ଆପେ ଆପେ ମଞ୍ଜି ପଡ଼ିକି ବହୁତ ସାରା ଗଛ ଉଠିଥାଏ। ଆପଣ ଯେତେ ଉପାଡ଼ିବେ, ୟାର ଗଛ ସେତେ ଉଠିଥାଏ। ଆହୁରି ମଧ୍ୟ ବହୁତ ସାରା ଫ୍ରିର ଗଛ ମୋ ବଗିଚାରେ ପ୍ରିପେୟାର ହେଇଛି। ମଞ୍ଜି ପଡ଼ିକି ଆପେ ଆପେ ବହୁତ ସାରା ଗଛ ଉଠିଛି। ଅପରାଜିତା, କସମସ୍, ପିଟୁନିଆର ଗଛ ମଧ୍ୟ ବହୁତ ସାରା ଉଠିଛି। ତା ସହ କ୍ୟାଲେଣ୍ଡୁଲାର ଗଛ ମଧ୍ୟ ଉଠିଛି। ତ ଏସବୁକୁ ମୁଁ ମଧ୍ୟ ଲଗେଇଦେବି। ଯାହା ସବୁ ଖରାଦିନିଆ ଗଛ ଅଛି, ସେସବୁକୁ ଲଗେଇଦେବି। ଶୀତଦିନିଆ ଗଛ ବର୍ତ୍ତମାନ ଲଗେଇକି ବି କିଛି ଲାଭ ନାହିଁ। ପୁଣି ଖରା ହେଲେ କିମ୍ବା ବର୍ଷା ହେଲେ ସେଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଶୀତଦିନିଆ ଗଛକୁ ନ ଲଗେଇକି ଯାହା ସବୁ ଖରାଦିନିଆ ଗଛ ସବୁ ବଗିଚାରେ ଉଠିଛି, ସେସବୁକୁ ମୁଁ ବଡ଼ ବଡ଼ ପଟ୍କୁ ସିଫ୍ଟ କରିନେବି। ଆଉ ଦେଖନ୍ତୁ, ଗଛ ଗୁଡ଼ିକ ଲଗେଇ ସାରିଲା ପରେ ମୁଁ ଏଥିରେ ପାଣି ଦେଇଦେବି। ଯେମିତିକି କହିଲି, ମାଟି ଗୁଡ଼ିକ ଓଦା ଅଛି, ସେଥିପାଇଁ ବେଶୀ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ, ନହେଲେ ଗଛ ଗୁଡ଼ିକ ସବୁ ପଚିଯିବ। ଆଉ ପାଗ ବି କଅଁଳିଆ ଅଛି। 2 ଦିନ ହେଲାଣି ପାଗ ପୁରା କଅଁଳିଆ ଅଛି, ଖରା ବିଲକୁଲ ବି ହେଉନି। ତେଣୁ ଯଦି ଅଧିକ ପାଣି ଦେବି, ଗଛ ଗୁଡ଼ିକ ପଚିଯିବ। ଜଷ୍ଟ ଖାଲି ଅଳ୍ପ ଅଳ୍ପ ପାଣି ଦେବି ଆଉ ୟାକୁ ଛାଇ ଜାଗାରେ ରଖିବି ପାଖାପାଖି 6ରୁ 7 ଦିନ। 6ରୁ 7 ଦିନ ପରେ ମୁଁ ୟାକୁ କେବଳ ଆଉ କେବଳ ମର୍ଣ୍ଣିଂର ଖରା ଦେବି, ଯାହାଫଳରେ କି ଗଛ ଗୁଡ଼ିକ ସକ୍କୁ ଯିବେ ନାହିଁ ଆଉ ଭଲ ଭାବେ ଗ୍ରୋ କରିବେ। ବର୍ଷା ପରେ ପରେ ଆପଣଙ୍କ ବଗିଚାରେ ମଧ୍ୟ ଏମିତି ବହୁତ ସାରା ଫ୍ରିର ପ୍ଲାଣ୍ଟ ପ୍ରିପେୟାର ହେଇଥିବ, ସେଗୁଡ଼ିକୁ ମଧ୍ୟ ଆପଣ ଏମିତି ଲଗେଇ ଦିଅନ୍ତୁ। ଇଏ ଦେଖନ୍ତୁ, ଗୋଟେ ପିଟୁନିଆର ଛୋଟ ପ୍ଲାଣ୍ଟ ଉଠିଥିଲା। ୟାକୁ ମଧ୍ୟ ମୁଁ ଗୋଟେ ଛୋଟ ଗ୍ଲାସରେ ଲଗେଇ